ଖୋର୍ଦ୍ଧା ମୁକୁନ୍ଦପ୍ରସାଦ ହତ୍ଯା ଘଟଣା ପରେ ଗଣ୍ଡଗୋଳ ଘଟଣାରେ ଆଉ 4 ଗିରଫ। ଏହାକୁ ମିଶାଇ ମୋଟ ଗିରଫ ସଂଖ୍ୟା 10କୁ ବୃଦ୍ଧି ପାଇଛି। ପୋଲିସ ପକ୍ଷରୁ ଏବେ ବି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ତେବେ ମୁକୁନ୍ଦପ୍ରସାଦ ହତ୍ୟା ଘଟଣାକୁ 7 ଦିନ ବିତିଥିଲେ ବି ପରିସ୍ଥିତି ସେମିତି ରହିଛି। ପୋଲିସ 3 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ସିନ୍ ରିକ୍ରିଏସନ୍ କରିଛି। କେମିତି ଖସି କେଉଁଠିକୁ ଗଲେ ସେ ସବୁର ଡେମୋ ଦେଖାଇଛନ୍ତି ଅଭିଯୁକ୍ତ। ତେବେ ସମ୍ପୃକ୍ତ ଅଞ୍ଚଳରେ ଏବେ ବି ପୋଲିସ ଫୋର୍ସ ମୁତୟନ ଅଛନ୍ତି। 163 ଧାରା ବଳବତ୍ତର ରହିଛି। ସ୍ଥିତି ଉପରେ ପୋଲିସ ନଜର ରଖିଛି। ଗିରଫ ସଂଖ୍ୟା 10କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ମୁକୁନ୍ଦପ୍ରସାଦ ହତ୍ୟା ଘଟଣାରେ ଛାନଭିନ ଚାଲିଛି। ଅଭିଯୁକ୍ତମାନଙ୍କୁ ନେଇ ସିନ୍ ରିକ୍ରିଏସନ୍ ମଧ୍ୟ କରାଯାଇଛି। 3 ଜଣଙ୍କୁ ରିମାଣ୍ଡରେ ଆଣି ସିନ୍ ରିକ୍ରିଏସନ୍ କରାଯାଇଛି। କିଭଳି ଭାବରେ ହତ୍ୟା କରାଗଲା, କିଭଳି ଭାବରେ ଖସି ପଳାଇଲେ କେଉଁଠିକୁ, ସେ ସବୁ ଡେମୋ ସେମାନେ ଦେଖାଇଛନ୍ତି। ଗଣ୍ଡଗୋଳରେ ଭଙ୍ଗାରୁଜା ଘଟଣାରେ ମଧ୍ୟ ଗିରଫ ସଂଖ୍ୟା 10କୁ ବୃଦ୍ଧି ପାଇଛି। ଶୁଭ୍ରାଂଶୁ ସାମନ୍ତରାୟ ଖୋର୍ଦ୍ଧା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଶୁଭ୍ରାଂଶୁ, କ'ଣ ଅପଡେଟ୍ ସୂଚନା ରହୁଛି? 3 ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ୍ କରାଯାଇଛି। ତା ସହିତ ଗଣ୍ଡଗୋଳ ଘଟଣାରେ, ଭଙ୍ଗାରୁଜା ଘଟଣାରେ ଆଉ 10 ଜଣ ମଧ୍ୟ ଗିରଫ ହୋଇଛନ୍ତି। କ'ଣ ଅପଡେଟ୍ ସୂଚନା ରହୁଛି?
ସତ୍ୟ ଘଟଣାକୁ 7 ଦିନ ବିତିଲା। 25 ତାରିଖରେ ଏହି ହତ୍ୟାକାଣ୍ଡ ଘଟିଥିଲା। ହତ୍ୟାକାଣ୍ଡରେ ମହମ୍ମଦ ସାଜିଦଙ୍କ ମୃତ୍ୟୁ ଘଟିଥିଲା ଏବଂ ଏହି ହତ୍ୟାକାଣ୍ଡ ଯେଉଁମାନେ ଭିଆଇଥିଲେ, ଯୋଉ ମୁଖ୍ୟ 3 ଜଣ ଅଭିଯୁକ୍ତ, ତାଙ୍କୁ ପୋଲିସ 2 ଦିନ ପରେ ଗିରଫ କରିଛି। ବର୍ତ୍ତମାନ ଗତକାଲି ତାକୁ ପୋଲିସ ରିମାଣ୍ଡରେ ନେଇଛି। ରିମାଣ୍ଡରେ ନେଲା ପରେ ସେମାନେ ସିନ୍ ରିକ୍ରିଏସନ କରାଯାଇଛି। ସେମାନେ କୋଉଠି କେମିତି ଘଟଣା ଘଟାଇଲେ, କେମିତି ହତ୍ୟାକାଣ୍ଡ କଲେ, ହତ୍ୟାକାଣ୍ଡରେ କୋଉ କୋଉ ଅସ୍ତ୍ର ବ୍ୟବହାର କରିଥିଲେ, ତାକୁ କୋଉଠି ଫୋପାଡ଼ିଲେ, କୋଉ ଜଙ୍ଗଲରେ ଲୁଚିଥିଲେ, ଏ ସମସ୍ତଙ୍କ ସେମାନେ ପୋଲିସକୁ ଦେଖାଇଛନ୍ତି। ଏଥିରେ ଶିଳ୍ପାଞ୍ଚଳ ଥାନା ପୋଲିସ ଏବଂ ସଦର ଥାନା ପୋଲିସ ଉଭୟ ପୋଲିସ ଫୋର୍ସ ସହିତ ଏ 3 ଜଣଙ୍କୁ ନେଇଥିଲେ, ବିଭିନ୍ନ ସ୍ଥାନରେ ଡେମୋ ମଧ୍ୟ ଦେଖାଇଥିଲେ। ଅନ୍ୟପକ୍ଷରେ ଏଇ ଘଟଣାକୁ ନେଇକି ପରେ ପରେ ଯୋଉ ଗୋଷ୍ଠୀ ସଂଘର୍ଷ ଘଟିଥିଲା, ସେଥିରେ ମୁକୁନ୍ଦପ୍ରସାଦ, ଓଡାସାହି, ଦଧିବାମନ ସାହି ଏସବୁରେ ଯୋଉ ବ୍ୟାପକ ଭଙ୍ଗାରୁଜା, ଲୋକମାନଙ୍କର ସବୁ ଗାଡି ମଟର ଏବଂ କବାଟ ଘର ଏସବୁ ଭଙ୍ଗାରୁଜା ହେଇଥିଲା, ସେଇ ଘଟଣାରେ ପୋଲିସ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ରେଡ୍ କରିଛି। କାରଣ ସେ ଘଟଣାରେ 3ଟି ଅଭିଯୋଗ ପୋଲିସ ପାଖରେ ଶିଳ୍ପାଞ୍ଚଳ ଥାନାରେ ଅଭିଯୋଗ କରାଯାଇଛି ଏବଂ ଏଇ ଘଟଣାରେ ପୋଲିସ ବର୍ତ୍ତମାନ ଯୋଉ ବିଭିନ୍ନ ସ୍ଥାନରେ ରେଡ୍ କରୁଛି, ପୂର୍ବରୁ ଆମେ ସୂଚନା ଦେଇଥିଲୁ ଯେ 6 ଜଣ ଗିରଫ କରାଯାଇଥିଲା। ଏଇ ମାତ୍ର ସୂଚନା ମିଳିଥିଲା ଯେ ଗତ ରାତିରେ 4 ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ ସେମାନଙ୍କୁ ଭେରିଫାଇ କରାଯାଉଛି ସେମାନେ ପ୍ରକୃତରେ ସେଇ ଘଟଣା ସହିତ ସମ୍ପୃକ୍ତ ସଂଶ୍ଳିଷ୍ଟ ଅଛନ୍ତି କି ନାହିଁ। ଏମିତି ଘଟଣା ବର୍ତ୍ତମାନ ସେଇ ଗିରଫ ସଂଖ୍ୟା ବର୍ତ୍ତମାନ 10କୁ ବୃଦ୍ଧି ପାଇଛି। ଏବେ ବି ସେଇଠାରେ 163 ଧାରା ବଳବତ୍ତର ରହିଛି। 7 ଦିନ ପରେ ମଧ୍ୟ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯଦିଓ ସୃଷ୍ଟି ହେଇନାହିଁ, କିନ୍ତୁ ଲୋକମାନଙ୍କ ଭିତରେ ଯିବା ଆସିବା କରିବା ବା ଚଳପ୍ରଚଳ କରିବା ସ୍ୱାଭାବିକ ହେଉନାହିଁ। ଦୋକାନ ବଜାର ବନ୍ଦ ରହିଛି, ସ୍କୁଲ କଲେଜ ବନ୍ଦ ରହିଛି। ଆଜି ଗୋଟେ ଶକ୍ତି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆଜି ହେଉଛି ସ୍ୱାୟତ୍ତ ଶାସନ ଦିବସ। ଯୋଉ ଅଞ୍ଚଳରେ 163 ଧାରା ଲାଗୁ କରାଯାଇଛି ସେ ହେଉଛି 1 ନମ୍ବର ୱାର୍ଡ ମ୍ୟୁନିସିପାଲିଟିର, 2 number ward, 3 number ward, 21 number ward, 22 number ward. ଏଇ 5ଟି ୱାର୍ଡ ଆଜି ସ୍ୱାୟତ୍ତ ଦିବସ ପାଳନ ଅବସରରେ ବଞ୍ଚିତ ହେଇଛନ୍ତି। କିନ୍ତୁ ତାଙ୍କୁ ହିଁ ସମର୍ଥନ କରିକି ଟୋଟାଲ ମ୍ୟୁନିସିପାଲିଟିରେ ଯୋଉ ଯୋଉ ପ୍ରକଳ୍ପ ଉଦ୍ଘାଟନ ହେବା କଥା ବା ଭୂମି ପୂଜା ହେବା କଥା, ତାକୁ ମଧ୍ୟ ଟୋଟାଲି ବନ୍ଦ କରିଦିଆଯାଇଛି। ଅନ୍ୟପକ୍ଷରେ ପୋଲିସର ଯୋଉ ଚଢଉ ଚାଲିଛି ତାକୁ ପୋଲିସ ଭେରିଫିକେସନ।
ଓକେ, ପୋଲିସର ଏବେ ବି ଚଢ଼ାଉ ଚାଲିଛି ବିଭିନ୍ନ ସ୍ଥାନରେ, କାହିଁକିନା ଅନେକ ଆଧିରେ ସମ୍ପୃକ୍ତ ଅଛନ୍ତି ଯେଉଁମାନେ କି ଭଙ୍ଗାରୁଜା ଗଣ୍ଡଗୋଳ କରିବା ଘଟଣାରେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ସମସ୍ତ ସୂଚନା ପାଇଁ।